ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ଦିନରେ, ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ମାଧବ, ସେ ହେଉଛନ୍ତି କେଶବ, ସେ ହେଉଛନ୍ତି ନାରାୟଣ, ସେ ବାୟୁ, ଯମ, ଅଗ୍ନି, ସାରା ସଂସାର ହିଁ ସେ ସବୁ ପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ରାଜାଧିରାଜଙ୍କ ପାଖରେ ଆପଣମାନେ ଯେଉଁ ମହାପ୍ରଭୁଙ୍କର ଅବତାରକୁ ଦର୍ଶନ କରୁଛନ୍ତି, ନୃସିଂହ ଅବତାର, ସେ ମହାପ୍ରଭୁଙ୍କ ପାଖରେ ଆପଣ ଖାଲି ଦୁଃଖଟିଏ ଜଣାନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଦେବେ। ଆପଣ ଜାଣନ୍ତି, ଆପଣମାନଙ୍କ ପାଇଁ ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ଆମେ ନେଇକି ଆସିଛୁ। ଆପଣଙ୍କର ଅବାଞ୍ଛିତ ସମସ୍ୟାରୁ ମୁକ୍ତି ପାଇଁ। ଆପଣ ଜଣେ ସଚ୍ଚୋଟ ବ୍ୟକ୍ତି, କିନ୍ତୁ ଆପଣଙ୍କୁ ଫସେଇ ଦିଆଯାଇଛି, ଆପଣଙ୍କୁ ଚୋରି ଜିନିଷରେ ଫସେଇ ଦିଆଯାଇଛି, ଆପଣ ଚୋରି କରିନାହାନ୍ତି, ଆପଣଙ୍କୁ ଫସେଇ ଦିଆଯାଇଛି। କୌଣସି ଅବାଞ୍ଛିତ ବସ୍ତୁ, ବ୍ୟବସାୟ, ମିତ୍ରଙ୍କ ଦ୍ୱାରା ନିଜ ପାଖକୁ, ନିଜ ଘରକୁ ଯେପରି ନ ଆସେ, ସେଥିପାଇଁ ଆପଣ ଏକ ଉପଚାର କରନ୍ତୁ, ଯେମିତି ଅବାଞ୍ଛିତ ଜିନିଷରେ ଆପଣ ପଶିବେନି। ଆପଣଙ୍କର କିଛି ଦୋଷ ନଥିବ, ଆପଣ ଦଣ୍ଡ ପାଆନ୍ତି। ଏସବୁ ଜିନିଷରୁ ବଞ୍ଚିବା ପାଇଁ ହେଲେ ଆପଣ ଏକ ଉପଚାର କରିବେ। କ'ଣ କରିବେ ଆପଣ ନିଶ୍ଚିତ ଆଜି ଜାଣିବେ ନା ଜାଣିବେନି? କେତେବେଳକୁ? ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ କେମିତି ଅବାଞ୍ଛିତ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଅଯଥାରେ ଆପଣ ଦଣ୍ଡ ପାଉଛନ୍ତି, ସେଥିରୁ ମୁକ୍ତି ପାଇବେ, ନିଶ୍ଚିତ ପାଇବେ। ଥରୁଟିଏ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏମିତି ଉପଚାର ଆମେ ଆଜି ଦେବୁ, ତାକୁ ଥରେ କରନ୍ତୁ, ଆପଣଙ୍କ ଜୀବନରେ କେବେ ବି ହେଲେ ସମସ୍ୟା ଆସିବ ନାହିଁ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣର ଅନ୍ତିମ ପର୍ଯ୍ୟାୟର ଚରିତ୍ର ପ୍ରହ୍ଲାଦ ଚରିତ୍ର ଭିତରେ ଆମେ ପ୍ରବେଶ କରିକିନି ଆମେ ଶ୍ରବଣ କରୁଛେ ଭକ୍ତ କେମିତି ଯନ୍ତ୍ରଣା ପାଉଛି ଆଜି। ଆପଣମାନେ ତ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ପୁରୀ ରାଜ ଦରବାରରେ କିଛି ସମୟ ପାଇଁ ଖୁସି ହେଇଥିଲା ହିରଣ୍ୟକଶିପୁ, ମାନି ନେଇଥିଲା ଯେ କି ମୋ ପୁଅ ମତେ ମାନି ନେଇଛି ଭଗବାନ ବୋଲି। ଯେତେବେଳେ ଭୁରି ରାଜ ଦରବାରରେ ସମସ୍ତେ ଜୟ ଜୟକାର କରୁଥାନ୍ତି, ପ୍ରହ୍ଲାଦ ଗୋଟିଏ କଥା କହିଲେ, ମୁଁ ହେ ପିତୃଦେବ, ମୁଁ ତ ସେ କଥା କହିନି, ଆପଣ ହଉଛନ୍ତି ଈଶ୍ୱର, ଭଗବାନ ହଉଛନ୍ତି ଅତ୍ର ତତ୍ର ସର୍ବତ୍ର ସିଏ ଯିଏ ହଉଛନ୍ତି ମୋ ପ୍ରଭୁ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ହିରଣ୍ୟ ଆଉ କ୍ରୋଧକୁ ସମ୍ଭାଳି ପାରିଲାନି, କ୍ରୋଧକୁ ସମ୍ଭାଳି ପାରିଲାନି, କ୍ରୋଧରେ ଜର୍ଜରିତ ହେଲା। ଆଉ କ୍ଷତ୍ରିୟର ବୀରତ୍ୱ ଠାଣିରେ ଆଜି ଯେତେବେଳେ ଖଡ଼ଗକୁ ଗର୍ଜନ କରିକି ଧରି ଆଣିଛି, ଖଡ଼ଗ ଧରିଲା ଆଜି ହାତରେ, ଆଉ ଆଦେଶ ଦେଲା ସମସ୍ତଙ୍କୁ, ଏ ମୂର୍ଖକୁ ମୋ ପାଖକୁ ନେଇ ଆସ, ଆଉ ଯଦି ମୋ ହାତରୁ ଏ ନ ମରିବାକୁ ଯାଉଛି ତେବେ ମୋରି ଆଗରେ ଏ ପୁତ୍ରକୁ ମୋର ହାଣି ପକାଅ, ଏ ପୁତ୍ରକୁ ସମସ୍ତେ ମିଶିକିରି ହାଣି ପକାଅ, ହାଣି ପକାଅ, ହାଣି ପକାଅ। ଗର୍ଜନ କରି ଯେତେବେଳେ ହିରଣ୍ୟ ମହାଦୈତ୍ୟ କହି ଉଠିଲା, ହେ ଭଗବାନ, ହେ ଭଗବାନ। ମା କୟାଦୁ ଏ କଥା ଶ୍ରବଣ କରିଦେଲା ମାତ୍ରକେ ମୂର୍ଚ୍ଛା ପଳେଇଗଲେ, ମୂର୍ଚ୍ଛା ପଳେଇଗଲେ। ଆଉ ସମସ୍ତ ଅସୁର ସେନାମାନେ ଖଡ଼ଗ ଧରି ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଆଉ ହିରଣ୍ୟକଶିପୁ ପିତା ହେଇକିରି ଦେଖନ୍ତୁ କେମିତି କଠୋର ହୃଦୟ ଦୈତ୍ୟ ଅଟାଟ ହାସ୍ୟ ମାରୁଛି, ଅଟାଟ ହାସ୍ୟ। ଆଉ ସମସ୍ତେ ଖଡ଼ଗ ଧରିଲେ, ସମସ୍ତେ ଖଡ଼ଗ ଧରିଲେ, ସମସ୍ତେ ଖଡ଼ଗ ଧରିଲେ। ଆଉ ଏପଟେ ପ୍ରହ୍ଲାଦ ଗାଇ ଉଠୁଛି, ସେଇ ପରମ ପୁରୁଷ, ସେଇ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ସ୍ମରଣ କରିଲା, ହେ ମହାପ୍ରଭୁ ଆପଣ ସହାୟ ହୁଅନ୍ତୁ। ଅତ୍ୟନ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଡାକିଲା ଯେତେବେଳେ, ହରେ ମୁରାରୀ ମଧୁ କୈଟଭ ଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ଶ୍ରୀନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ।
ରକ୍ଷ। ହେ ପ୍ରଭୁ, ଆପଣ ହିଁ ମୋର ସାହା ଭରସା। ଆଉ ସେଇ ପାବନୀୟ ମନ୍ତ୍ର ଉଦ୍ଗାତ କରୁଥାନ୍ତି। ଆଖି ବୁଜିଦେଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ପ୍ରାର୍ଥନା କଲେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରହ୍ଲାଦ ଅତି ଭକ୍ତିର ସହିତ ଆଖି ବୁଜି ଦେଇଥାନ୍ତି, ଆଖିରୁ ଧାର ଧାର ଲୁହ ଝରି ପଡୁଥାଏ। ଏପଟେ ଅସୁର ମାନେ ଖଡ଼ଗ ଧରି ମାରି ଆସୁଥାନ୍ତି। ହିରଣ୍ୟକଶିପୁ ମହାଦୈତ୍ୟ ପିତା ଆଜି ଅଟାଟ ହାସ୍ୟ କରୁଛି। ଏ ପରିବେଶକୁ ଟିକେ ଆପଣମାନେ ଭାବନ୍ତୁ ଦର୍ଶକ ବନ୍ଧୁ। ଆଉ ଏପଟେ ମୋ ପ୍ରଭୁଙ୍କର ପରମ ଭକ୍ତ ଗାଇ ଉଠିଲା, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବ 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 ତ୍ରାହି ମାಂ, ବାସୁଦେବ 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 ରକ୍ଷ ମାಂ,
ବାସୁଦେବ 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 ତ୍ରାହି ମାଂ, ବାସୁଦେବ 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 ରକ୍ଷ ମାଂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହୁଳହୁଳି ପଡୁ ବୋଲ, ଆନନ୍ଦ କବାର। ଓଙ୍କାର ମୂରତି ପ୍ରଭୁ ବିରାଟ ସ୍ୱରୂପ, ମୂଳାଧାର ରୂପ ତୁମ ବିଶ୍ୱମୟ ରୂପ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ହେ ପ୍ରଭୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ମନ୍ତ୍ର ଜପୁଛନ୍ତି ଆଜି ଦୃଢ଼ ଭକ୍ତିର ସହିତ। କଣ ହେଲା ଏଠି? ବାସୁଦେବ ଆସିବେ, ରକ୍ଷା କରିବେ ନା କଣ ହବ ଏଠି? ଦର୍ଶକ ବନ୍ଧୁ, ନିଶ୍ଚିତ ଜାଣିବା। ଆଜି ହିରଣ୍ୟକଶିପୁ ଯେତେବେଳେ ଗର୍ଜନ କରି ମାରି ଆସୁଥାନ୍ତି, ଆଉ ଏପଟେ ପ୍ରହ୍ଲାଦ ଦୃଢ଼ ଭକ୍ତିର ସହିତ ମହାପ୍ରଭୁଙ୍କୁ ବିକଳରେ ଡାକୁଥାଏ, ହେ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ରାଜାଧିରାଜ, ହେ ମହାପ୍ରଭୁ, ଆପଣଙ୍କ ମନ୍ତ୍ର ଜପୁ ଜପୁ, ଆପଣଙ୍କ ନାମ ଜପୁ ଜପୁ ଯଦି ମୋ ପ୍ରାଣବାୟୁ ଉଡ଼ିଯାଏ, ତେବେ ମହାପ୍ରଭୁ କିଛି କିଛି ଦୁଃଖ ନାହିଁ ମହାପ୍ରଭୁ, କିଛି ଦୁଃଖ ନାହିଁ ମହାପ୍ରଭୁ, କିଛି ଦୁଃଖ ନାହିଁ, କିଛି ଦୁଃଖ ନାହିଁ। ହେ ମହାପ୍ରଭୁ, ଯଦି ଆପଣଙ୍କ ମନ୍ତ୍ର ଜପୁ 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 ମୋ ପ୍ରାଣ ଉଡ଼ିଯାଏ, ତେବେ ମହାପ୍ରଭୁ ମୋତେ ଆପଣଙ୍କ କୋଳକୁ ନେଇଯାଆନ୍ତୁ, ମୋତେ ଆପଣଙ୍କ କୋଳକୁ ନେଇଯାଆନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏତିକି କଥା ଯେତେବେଳେ ଭଗବାନଙ୍କୁ ଜଣେଇ ଦେଇଛନ୍ତି ଆଜି ପ୍ରହ୍ଲାଦ, ଭଗବାନଙ୍କ କାନରେ ବାଜିଲା, ଭଗବାନଙ୍କ କାନରେ ବାଜିଲା। ଆଉ ହିରଣ୍ୟ କ୍ରୋଧରେ କମ୍ପମାନ କରୁଥାଏ। ଆଉ ଯେତେ ଅସୁର ମାନେ ଖଡ଼ଗ ଧରି ମାରି ଆସୁଥାନ୍ତି, ଗୋଟେ ଗୋଟେ ପ୍ରହାର ପକେଇଛନ୍ତି। ଆଉ ହିରଣ୍ୟକଶିପୁ ଦେଖୁଛି, ଆଶ୍ଚର୍ଯ୍ୟ ହେଇଯାଉଛି। କାରଣ ପାଇଁ ପ୍ରହ୍ଲାଦର ବେକ ଫୁଲ ହେଇଗଲା। ଜାଣିଛନ୍ତି କୋଉଥିରେ? ଗୋଟେ ଗୋଟେ ଖଡ଼ଗ ନୁହେଁ, ଗୋଟେ ଗୋଟେ ଖଡ଼ଗ ପ୍ରହାରରେ ଭଗବାନ ବିଷ୍ଣୁ ତାକୁ ଖଡ଼ଗ ପ୍ରହାରକୁ କଲେ କଣ ନା ଗୋଟେ ଗୋଟେ ପୁଷ୍ପମାଳ କରିଦେଲେ। ଆଉ ପ୍ରହ୍ଲାଦର ବେକ ଫୁଲ ହେଇଯାଇଲା।
ପ୍ରହ୍ଲାଦ ବିକଳରେ ଡାକୁଛି, ଆଖି ବୁଜି ଦେଇଥାଏ, ହେ ପ୍ରଭୁ ରକ୍ଷା କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଏମିତି ଉଦ୍ଗାତ କରୁଥାନ୍ତି, ସାରା ଦୈତ୍ୟ କୂଳ କମ୍ପିବାକୁ ଲାଗିଲା, କମ୍ପିବାକୁ ଲାଗିଲା। ଯେତେ ପ୍ରହାର କଲେ ସବୁ ଯାକ ଆଜ୍ଞା ପୁଷ୍ପମାଳ ହେଇଗଲା। ବୋଲ ସଚିଦାନନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ତେବେ ହିରଣ୍ୟକଶିପୁ ଆହୁରି କ୍ରୋଧରେ ଜର୍ଜରିତ ହେଲା। କହିଲେ ତୁମେମାନେ କୋଉ କୂଳକୁ ନୁହେଁ, ସବୁ ସୈନ୍ୟ ସାମନ୍ତଙ୍କର ସେପଟୁ ଚାଲ। ହିରଣ୍ୟକଶିପୁ ଖଡ଼ଗ ଧରିଲା, ଆଉ ହିରଣ୍ୟକଶିପୁ ନିଜେ ଆଜି ପଣ କଲେ, ସଂକଳ୍ପ କଲେ, ମୁଁ ଏହାକୁ ମୃତ୍ୟୁ ଦେବି, ମୁଁ ଏହାକୁ ମୃତ୍ୟୁ ଦେବି, ଏବେ ଏବେ ହିଁ ମୃତ୍ୟୁ ଦେବି। ହିରଣ୍ୟକଶିପୁ ଯେତେବେଳେ ପ୍ରହାର କରିଛି ପ୍ରହ୍ଲାଦକୁ ପ୍ରଥମ ଥର ପାଇଁ, ଜାଣିଛନ୍ତି ଗୋଟିଏ ପିତା ଆଜି ତାର ପୁତ୍ରର ମୃତ୍ୟୁର କାରଣ ସାଜିବ, ସମାଜକୁ କଳଙ୍କ, ଏ ସାରା ସଂସାରକୁ କଳଙ୍କ। ହିରଣ୍ୟକଶିପୁ ଖଡ଼ଗ ଧରିଲେ ଆଉ ପ୍ରହ୍ଲାଦ ଉପରକୁ ପ୍ରହାର କରନ୍ତେ ଶୂନ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା, ଦୈତ୍ୟ ହିରଣ୍ୟ, ମହାରାକ୍ଷସ ହିରଣ୍ୟ, ତୋର ମୃତ୍ୟୁ ଅବଶ୍ୟ ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ। ଆଉ ମୃତ୍ୟୁ ଖୁବ ଶୀଘ୍ର ମାଡ଼ି ଆସୁଛି। ଦୈତ୍ୟ ହିରଣ୍ୟକଶିପୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ପ୍ରହ୍ଲାଦକୁ ମାରିବେ କଣ, ପଛକୁ ଦି ପାଦ ଘୁଞ୍ଚିଲେ, ଆଉ କ୍ରୋଧରେ ନିଶ୍ୱାସ ତେଜ ଏତେ ବଢି ଯାଇଥାଏ, ପବନ ତେଜ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଉଥାଏ ହିରଣ୍ୟକଶିପୁର ଏ ପ୍ରଚଣ୍ଡ ଗର୍ଜନରେ। ଯାହାକୁ ଦେଖିକିନି ପ୍ରହ୍ଲାଦର କିଛି ଆଜ୍ଞା ଯାଏ ଆସେ ନାହିଁ ଆଜ୍ଞା। ପ୍ରହ୍ଲାଦ ଜପି ଚାଲିଛି, ଜପି ଚାଲିଛି, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ। ପ୍ରହ୍ଲାଦର ଆଜ୍ଞା କିଛି କ୍ଷତି କରିପାରିଲେନି, ନା ହିରଣ୍ୟକଶିପୁ ନା ହିରଣ୍ୟକଶିପୁର ସମସ୍ତ ସୈନ୍ୟ ସାମନ୍ତ କିଛି କ୍ଷତି କରିପାରିଲେନି। ସବୁ ଆଜ୍ଞା ନିରାଶ ହେଲେ। ଶେଷରେ ହିରଣ୍ୟକଶିପୁ ନିଷ୍ପତ୍ତି ନେଲା ମନ୍ତ୍ରୀଙ୍କ ସହିତ, କଣ ଏ ଶତ୍ରୁ ସହିତ କରିବା ଦରକାର। ହିରଣ୍ୟକଶିପୁ ଆଜ୍ଞା ଦେଲେ, ଏ ମୂର୍ଖଟାକୁ ଗାଁ ବାହାରେ ଛାଡ଼ିଦିଅ, ରାଜ୍ୟ ବାହାରକୁ ନେଇଯାଅ, ଛାଡ଼ିଦିଅ, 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 ଏ ମୂର୍ଖକୁ ଗ୍ରାମ ବାହାରେ ଛାଡ଼ିଦିଅ। ଆଉ ସମସ୍ତ ପ୍ରଜାମାନଙ୍କୁ ଆଦେଶ ଦେଲା ସେଦିନ ହିରଣ୍ୟକଶିପୁ, ଏ ମୂର୍ଖକୁ, ଏ ନାଚାର ବିଷ୍ଣୁର ଭକ୍ତକୁ ଯିଏ ଅନ୍ନ ଦବ, ଯିଏ ବସ୍ତ୍ର ଦବ, ଆଉ ଯିଏ ଆଶ୍ରୟ ଦବ, ସେ ହବ ମୋର ପରମ ଶତ୍ରୁ ଏବଂ ତାର ନିଶ୍ଚିତ ଭାବରେ ମୁଣ୍ଡ କାଟ ହେବ। ମନ୍ତ୍ରୀଙ୍କୁ ଆଦେଶ ଦେଇଦେଲା, ଏ ଆଜ୍ଞାକୁ ଶିରୋଧାର୍ଯ୍ୟ ପାଳନ କରାଯାଉ ଆଉ ସାରା ରାଜ୍ୟରେ ଖବର ପ୍ରସାରିତ କରାଯାଉ। ସଙ୍ଗେ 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 ଯାହା ହେଲା ଆଜ୍ଞା, ଏପଟେ ମା କୟାଦୁ କ୍ରନ୍ଦନ କରୁଥାନ୍ତି, ପୁତ୍ର ପ୍ରହ୍ଲାଦ ଆଜି ଗୃହକୁ ସବୁଦିନ ପାଇଁ ଛାଡ଼ିଦେବେ। ଦର୍ଶକ ବନ୍ଧୁ, ହେ ମା ବାପା ମାନେ, ଆଜି ପୁତ୍ରର ଶତ୍ରୁ ସାଜିଛି ତାର ନିଜ ପିତା। ବାପା ମା ମାନେ, ଯେତେବେଳେ ଗୋଟିଏ ପୁଅର ତା ବାପା ଶତ୍ରୁ ହେଇଯାଏ, କଣ ସେତେବେଳେ ହୁଏ? ଜାଣିବା ନା ଜାଣିବାନି? ମା ବାପା ମାନେ, ସମୟ ଆଜି ଉପନୀତ ହେଲା। ମା ମୂର୍ଚ୍ଛା ଯୋଉ ଯାଇଥିଲେ, ମା ଉଠିଲେ, ବିକଳରେ ଡାକିଲେ, ପ୍ରହ୍ଲାଦ, ପ୍ରହ୍ଲାଦ, ମୋ ପ୍ରହ୍ଲାଦ, ମୋ ପ୍ରହ୍ଲାଦ। ଆଗରେ ଦେଖୁଛନ୍ତି, ଯେତେବେଳେ ଆଖି ଖୋଲି ଯାଇଥିଲେ, ଭାବିଥିଲେ ମୋ ପୁତ୍ରକୁ ଆଉ ମୁଁ ଦେଖିପାରିବିନି, ମୋ ପୁତ୍ରର ମର ଶରୀରକୁ ଦେଖିବି। କିନ୍ତୁ ଆଜି ଯେତେବେଳେ ଆଖି ଖୋଲି ଦେଖୁଛନ୍ତି, ପ୍ରହ୍ଲାଦ ଏତେ ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଜ୍ୟୋତି ବଢି ଯାଇଛି। ଆଉ ପ୍ରହ୍ଲାଦଙ୍କର ବେକରେ ଖାଲି ପାରିଜାତ ପୁଷ୍ପର ମାଳ କମ୍ପମାନ ହଉଥାଏ, ବାସ୍ନାରେ ଏତେ ସୁନ୍ଦର ମହକ ଫାଟି ପଡୁଥାଏ। ପ୍ରହ୍ଲାଦଙ୍କୁ କୋଳେଇ ନେଲେ ମା। ଆଉ ପୁନର୍ବାର ମଧ୍ୟ ମନ ଦୁଃଖ ହେଲା, କଣ ପାଇଁ ଆହୁରି କ୍ରନ୍ଦନ କଲେ। ଯେତେବେଳେ ରାଜାଙ୍କର ଆଦେଶ ଶ୍ରବଣ କଲେ ମା କୟାଦୁ, ଆଜି ପୁତ୍ରକୁ ସାରା ଦିନ ପାଇଁ ରାଜ୍ୟ ଛାଡ଼ିବାକୁ ପଡ଼ିବ। ମା କ୍ରନ୍ଦନ କରି କୋଳେଇ ନେଲେ ପ୍ରହ୍ଲାଦଙ୍କୁ, କୋଳେଇ ନେଲେ ପ୍ରହ୍ଲାଦକୁ। ହିରଣ୍ୟକଶିପୁଙ୍କୁ ମା କୟାଦୁ ବିକଳରେ ଚାହୁଁଥାନ୍ତି।
ହେ ରାଜନ, ଆପଣ ପିତୃ ହେବା ପାଇଁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। କୋଉ ପିତା ପୁଅର ମୃତ୍ୟୁ ଚାହେଁ? ଆପଣ କୋଉ ଭଳିକା ପିତା? ଏପଟେ ଜାଣନ୍ତି, ପ୍ରହ୍ଲାଦଙ୍କ ଗୋଟିଏ ଶତ୍ରୁ ହେଉଛନ୍ତି ତାଙ୍କ ପିତା, ଆଉ ଗୋଟିଏ ଶତ୍ରୁ ଆପଣମାନେ ସମସ୍ତେ ଆପଣ ଜାଣିବେ। ଆଉ ଗୋଟିଏ ପ୍ରହ୍ଲାଦର ଶତ୍ରୁ କିଏ? ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିଥିଲେ ହିରଣ୍ୟକଶିପୁ ହେଉଛି ପ୍ରହ୍ଲାଦର ଶତ୍ରୁ, କିନ୍ତୁ ଆଜି ଜାଣିବେ, ନୃସିଂହ ପୁରାଣ ଆପଣଙ୍କୁ ଜଣେଇବେ, ପ୍ରହ୍ଲାଦଙ୍କର ଆଉ ଏକ ଅଜାତ ଶତ୍ରୁ ହେଉଛନ୍ତି କିଏ ଜାଣନ୍ତି ନା? ସେ ହେଉଛନ୍ତି ସ୍ୱୟଂ ଦେବତା ମାନଙ୍କର ଶତ୍ରୁ, ପ୍ରହ୍ଲାଦଙ୍କର ଶତ୍ରୁ ସେ ହେଉଛନ୍ତି ସ୍ୱୟଂ ରାହୁ ବା ସରଭାନୁ ବୋଲି କୁହାଯାଏ। ରାହୁ ପ୍ରହ୍ଲାଦଙ୍କ ପାଇଁ କାଳ ହେଇକି ଠିଆ ହେଲେ, କାଳ ହେଇକି ଠିଆ ହେଲେ। ଯେଉଁ ଶବ୍ଦ ଶୁଣିଲେ ରାଜା ହିରଣ୍ୟକଶିପୁଙ୍କ ଠାରୁ ଏମିତି ଅଟ୍ଟହାସ ମାରିଲେ, ଏପଟେ ମା କ୍ରନ୍ଦନ କରୁଥାନ୍ତି, ପୁରୀ ରାଜ ଦରବାର ରାହୁ ଅଟ୍ଟହାସ୍ୟ ମାରି ଭଗବାନ ହିରଣ୍ୟକଶିପୁଙ୍କର ଜୟ ହଉ, ଭଗବାନ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଥିରେ ଦୈତ୍ୟମାନଙ୍କର ମଙ୍ଗଳ ହବ, ସାରା ଦୈତ୍ୟ କୂଳର ମଙ୍ଗଳ ହବ, ଆଉ ଏ ଶତ୍ରୁଟାକୁ ଶୀଘ୍ର ଶୀଘ୍ର ମୁଷ୍ଟି ପ୍ରହାର କରି ରାଜ୍ୟ ବାହାରକୁ ଛଡ଼ାଯାଉ ବୋଲି ଯେତେବେଳେ ରାହୁ କହିଦେଇଛନ୍ତି, କଟା ମୁଣ୍ଡ, ଗଣ୍ଡି ଅଲଗା, ଗଣ୍ଡି ନାହିଁ, ମୁଣ୍ଡ କେବଳ ରାହୁ। ମା କୟାଦୁ ଏମିତି ଚାହିଁଛନ୍ତି ରାହୁଙ୍କୁ, ରାହୁ ଭୟଭୀତ ହେଇଗଲେ। ମାର ଯେତେବେଳେ ପୁତ୍ର ପ୍ରତି ଯେତେବେଳେ ବିପଦ ପଳେଇ ଆସେ, ମା ଯୋଉ କଟାକ୍ଷ ନୟନରେ ଚାହିଁବ ନା, ମା ଯୋଉ ଚାହିଁଦବ ନା, ସେତେବେଳେ ଶତ୍ରୁ ଜଳିଯିବ, ଶତ୍ରୁ ଜଳିଯିବ। କିନ୍ତୁ ରାହୁ ଅଟ୍ଟହାସ୍ୟ ମାରୁଛି, ଅଟ୍ଟହାସ୍ୟ ମାରୁଛି। ଆଉ ଆରି ଭିତରେ ସେଦିନ ଆପଣମାନେ ଯେମିତି ଶ୍ରବଣ କରିଥିଲେ ଭକ୍ତଙ୍କର କଥା, ଆଜି ଏ ଭକ୍ତ ପ୍ରହ୍ଲାଦ ଏତେ କଷ୍ଟ ପାଇଲା ପରେ ବି ଆଜି ପିତା ମନ ଶାନ୍ତି ହେଇନି, ପ୍ରହ୍ଲାଦ ଆଜି ରାଜ୍ୟ ଛାଡୁଛନ୍ତି। ଆଉ ପ୍ରହ୍ଲାଦ ରାଜ୍ୟ ଛାଡୁଛନ୍ତି କେମିତି ନା, ସମସ୍ତ ସୈନ୍ୟମାନେ ଏମିତି ବିଦା କରୁଛନ୍ତି, ଏମିତି ନିନ୍ଦା କରୁଛନ୍ତି ପ୍ରହ୍ଲାଦଙ୍କୁ। ଶୂଳ ଅର୍ଥାତ୍ ତେଣ୍ଟା ଦେଖେଇଛନ୍ତି, ଶୀଘ୍ର ବାହାର, ଶୀଘ୍ର ବାହାର, ରାଜାଙ୍କର ଆଦେଶ। ଆଉ ଗ୍ରାମରେ ଚାରିଆଡ଼େ ପ୍ରସାର କରିଛନ୍ତି ଖବର, ଏ ପ୍ରହ୍ଲାଦକୁ ଅନ୍ନ ବସ୍ତ୍ର କିଛି ବାସଗୃହ ଯିଏ ତାକୁ ଦବ ତାର ନିଶ୍ଚିତ ମୁଣ୍ଡ କାଟ ହବ। ଆରି ଭିତରେ ପ୍ରହ୍ଲାଦ ବିଦାୟ ନେଉଛନ୍ତି। ଏଇଠି ହବ ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରିବେ ଏଠି ଭକ୍ତ ପ୍ରହ୍ଲାଦ କେମିତି ଭଗବାନଙ୍କୁ ଧୀରେ ଧୀରେ ଆହୁରି ତାର ଭକ୍ତିଭାବକୁ ଜାଗ୍ରତ କରୁଛି, ଆପଣମାନେ ଶ୍ରବଣ କରିବେ। କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ପ୍ରହ୍ଲାଦର ରାଜ୍ୟ ଛାଡ଼, ସେ କଥା ଆମେ ଶ୍ରବଣ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ନ କରି ଆମେ କୁଆଡ଼େ ଯିବୁ? ଭଗବାନଙ୍କର ବା ନିର୍ଦ୍ଦେଶ, ଭଗବାନ ଯାହା ବତେଇଛନ୍ତି ଆପଣଙ୍କୁ ଆମେ ସତ୍ୟ ସତ୍ୟ କରି କହୁଛୁ। ଏ ସମସ୍ୟାର ସମାଧାନ ଆପଣ ଥରେ କରନ୍ତୁ, ଜାଣିପାରିବେ ଭଗବାନଙ୍କର ମହିମା। ଅବାଞ୍ଛିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ, ଅର୍ଥାତ୍ କୌଣସି ଅବାଞ୍ଛିତ ବସ୍ତୁ, ବ୍ୟବସାୟ, ମିତ୍ରଙ୍କ ଦ୍ୱାରା ନିଜ ପାଖକୁ, ନିଜ ଘରକୁ ଯେପରି ନ ଆସେ, ଯାହାଦ୍ୱାରା ଆଇନର କାଠଗଡ଼ା ଭିତରେ ଠିଆ ହେବାକୁ ଆପଣମାନଙ୍କୁ ପଡ଼ିଥାଏ, ଏ ପରିସ୍ଥିତିରେ ଆପଣ କ'ଣ କରିବେ? ପ୍ରତି ମାସର ପ୍ରଥମ ରବିବାର ଦିନ, ପ୍ରତି ମାସର ପ୍ରଥମ ରବିବାର ଦିନ ଆପଣ ଲୋବାନ, ବଜାରରେ ମିଳୁଛି ଲୋବାନ, ଆଣିକିନି ତାକୁ ଆପଣ ଧୂପ ଦିଅନ୍ତୁ। ସେଇ ଧୂପକୁ ଆପଣ ଲୋବାନ ଯେଉଁ ଲଗେଇବେ, ସେ ଯେଉଁ ତାର ଧୂଆଁ ଚାରିଆଡ଼େ ଯେମିତି ଘରେ ବିଚ୍ଛୁରିତ ହବ, ଘରେ ଚାରିଆଡ଼େ ଲୋବାନକୁ ବୁଲେଇବେ। ଏବଂ ନିଜ ବ୍ୟବସାୟରେ ଯଦି ଏମିତି ହେଇଥାଏ, ବ୍ୟବସାୟରେ ଚୋରା ମାଲ ଆପଣଙ୍କ ଘରେ କେଉଁ ବ୍ୟବସାୟୀ ପୂରେଇ ଦେଇଛି, ଆପଣ ସେଥିପାଇଁ ନିର୍ଦ୍ଦୋଷ, ଆପଣ କିନ୍ତୁ ଦୋଷୀରେ ଗଣିତ ହେଉଛନ୍ତି। ଏମିତିଆ କ୍ଷେତ୍ରରେ ଆପଣ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏଇ ଲୋବାନକୁ ପ୍ରତି ମାସର ପ୍ରଥମ ରବିବାର ଦିନ ଆପଣ ଲୋବାନକୁ ଜାଳିକିନି ତାର ଧୂପ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ କେହି ଫସେଇ ଦେଇପାରିବେ ନାହିଁ, ଆପଣଙ୍କୁ ଅନ୍ୟାୟରେ କେହି ବି ଦଣ୍ଡ ଦେଇପାରିବେ ନାହିଁ।
ଏହା ହେଉଛି ସତ୍ୟ। ଆପଣ ନିର୍ଦ୍ଦୋଷ ମାନେ ହିଁ ଆପଣ ସବୁବେଳେ ପାଇଁ ନିର୍ଦ୍ଦୋଷ ହେଇ ରହିବେ, ଆପଣଙ୍କୁ କେହି ଫସେଇ ପାରିବେ ନାହିଁ, ନାହିଁ, ନାହିଁ। ଆଉ ମନେ ରଖିବେ, ଏଇ ଲୋବାନ ଯେତେବେଳେ ଆପଣ ଚାରିଆଡ଼େ ବୁଲଉଛନ୍ତି, ସେତେବେଳେ ଓମ୍ କ୍ରିଂ କାଳିକାୟୈ ନମଃ, ଓମ୍ କ୍ରିଂ କ ର ଫଳା ଦୀର୍ଘଇକାର ଅନୁସାର ଓମ୍ କ୍ରିଂ କାଳିକା ଏଇ ନମଃ, ଏ ମନ୍ତ୍ରକୁ 108 ଥର ଜପନ କରିବେ ଏବଂ ଲକ୍ଷ୍ମୀ ନୃସିଂହାୟ ନମଃ ଏ ମନ୍ତ୍ରକୁ 108 ଥର ଜପି କରି ଚାରିଆଡ଼େ ବୁଲେଇବେ। ଏତିକି କରନ୍ତୁ ନା, ଆପଣଙ୍କ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକ ନଖାଳୟେ।
ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ। ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।